ରାଇରଙ୍ଗପୁର ଉପଖଣ୍ଡ ଚିକିତ୍ସାଳୟରେ ମେଗା ଅସ୍ତ୍ରୋପଚାର ଶିବିର। ରାଇରଙ୍ଗପୁର ଉପଖଣ୍ଡ ଚିକିତ୍ସାଳୟରେ ଏକ ମେଗା ହାଇଡ୍ରୋସିଲ୍ ଅସ୍ତ୍ରୋପଚାର ଶିବିର ଏସ୍ଡିଏମ୍ଓ ଡକ୍ଟର ରବୀନ୍ଦ୍ର କୁମାର ମାଣ୍ଡିଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଜିଲ୍ଲା ଏନ୍ଭିବିଡିସି ପି ୟୁନିଟି ଏବଂ ମ୍ୟାନକାଇଣ୍ଡ ଲେପ୍ରା ସୋସାଇଟିଙ୍କ ମିଳିତ ସହଯୋଗରେ 12 ଜଣ ରୋଗୀଙ୍କର ସଫଳ ଅସ୍ତ୍ରୋପଚାର କରାଯାଇଛି। ଉକ୍ତ ଶିବିରରେ ବହଳଦା ବ୍ଲକର ଦୁଇ ଜଣ, ତିରିଙ୍ଗି ବ୍ଲକର ପାଞ୍ଚ ଜଣ, ରାଇରଙ୍ଗପୁର ବ୍ଲକର ପାଞ୍ଚ ଜଣ, ଟୋଟାଲ 12 ଜଣ ସଫଳ ଅସ୍ତ୍ରୋପଚାର କରାଗଲା। ଆଗକୁ ମଧ୍ୟ ଏପରି କାର୍ଯ୍ୟକ୍ରମ ଆୟୋଜିତ ହେବ ବୋଲି ଡକ୍ଟର ସୂଚନା ଦେଇଥିଲେ। ଡକ୍ଟର ସତ୍ୟପ୍ରକାଶ ଧଳ, ଡକ୍ଟର ଡିଏନ୍ ପରିଡ଼ା, ଡକ୍ଟର ଶାନ୍ତନୁ ଦାସ ଶିବିରକୁ ସଫଳ ରୂପାୟନ କରିଥିଲେ। ଏହି କ୍ୟାମ୍ପକୁ ଏସ୍ଡିଏଚ୍ର ହସ୍ପିଟାଲ ମ୍ୟାନେଜର ଆଲୋକ କୁମାର ଗୋଛାୟତ, ଲେପ୍ରା ସୋସାଇଟିର ଦୀପକ କୁମାର ପାତ୍ର, ରବୀନ୍ଦ୍ର ଦାସ, ସୁକୁମତୀ ହେମ୍ବ୍ରମ, ଆମ୍ବୁବତୀ ଦଳାଇ ଏବଂ ପ୍ରୋଜେକ୍ଟ ଆସୋସିଏଟେଡ୍ ପ୍ରହ୍ଲାଦ ମଙ୍ଗରାଜ ଶିବିରକୁ ସୁପରିଚାଳନା ନିମନ୍ତେ ସହଯୋଗ କରିଥିଲେ। ରାଇରଙ୍ଗପୁରରୁ ଶ୍ୟାମଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ।